ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ଆସୁଛି ଖବର। ବିଜୁ ଜନତା ଦଳ ବା ବିଜେଡି ଆଗୁଆ। ବାଲେଶ୍ୱରରେ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଆଗୁଆ ଏବଂ ବାଲେଶ୍ୱର ସ୍ୱରୂପ ଦାସ 1486 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତିର୍ତ୍ତୋଲରେ ମଧ୍ୟ ବିଜେଡି ଆଗୁଆ। ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 6400 ଅର୍ଥାତ୍ 6400 ଭୋଟରେ ଆଗୁଆ ରହିଛି। ଡକ୍ଟର ଭୋଇ, କେତେ ଭୋଟରେ ଆପଣ ଶେଷ ପର୍ଯ୍ୟନ୍ତ ଯିବେ ଏବଂ କେତେ ଭୋଟରେ ଆପଣ ଜିତିବେ ବୋଲି ଲାଗୁଛି?
ନିଶ୍ଚିତ ରୂପେ ଆମର ପ୍ରୋଜେକ୍ସନ ଯୋଉ ଅଛି 40,000 50,000 ଭୋଟ, ସେଇଟା ହିଁ ଆମର ରେଞ୍ଜ। ଆମେ 40,000 50,000 ଭୋଟ ଉର୍ଦ୍ଧ୍ୱରେ ହିଁ ନିଶ୍ଚିତ ଜିତିବୁ। ଏଇଟା ହଉଛି ଗୋଟେ କଥା।
ଆପଣଙ୍କର ଭୂମିକା କ'ଣ ଥିଲା? ଆପଣଙ୍କ ଅଞ୍ଚଳରେ, 22 ମୌଜା ଅଞ୍ଚଳରେ କ'ଣ ସ୍ଥିତି?
ବର୍ତ୍ତମାନ ପ୍ରାୟତଃ 22 ମୌଜାର କେତେଟା ପଞ୍ଚାୟତର କାଉଣ୍ଟିଂ ମଧ୍ୟ ସରିଛି ଏବଂ ସେଠି ବହୁତ ଭଲ ପ୍ରଦର୍ଶନ ହେଇଛି। ବିରିଡି ବ୍ଲକ ହଉଛି ମୋର ଘର। ବିରିଡି ବ୍ଲକର କେତେ ଗୁଡେ ପଞ୍ଚାୟତ, 22 ମୌଜାର କେତେଟା ପଞ୍ଚାୟତ ମଧ୍ୟ କାଉଣ୍ଟିଂ ସରିଛି, ମୁଁ ଡାଟା ନଉଥିଲି। ଏଥିରେ ବହୁତ ଭଲ ପ୍ରଦର୍ଶନ ବି ମଧ୍ୟ କରିଛି ବିଜେଡି। ଏବଂ ବହୁମାତ୍ରାରେ ଯୋଉଟାକୁ ଉତ୍ତର ଶାସନ ପଞ୍ଚାୟତ, ସେମାନେ ବିଜେପି କହୁଥିଲା ଯେ ଜିତିବା କଥା, ବିଜେପି କହୁଥିଲା ଯେ ବହୁତ ଭୋଟ ପାଇବା କଥା, କିନ୍ତୁ ବର୍ତ୍ତମାନ ରିପୋର୍ଟରେ ସେଠି ଆମେ ପାଖାପାଖି 1000ରୁ 1200 ଭୋଟ ଆମେ ଆଗରେ ହିଁ ସେଠି ଚାଲିଛୁ।
ଆଚ୍ଛା ଡକ୍ଟର ଭୋଇ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ନା ଯେ ମୁଁ କିଛି ଆଶା ରଖିକି ବିଜୁ ଜନତା ଦଳକୁ ଆସିନି, କିନ୍ତୁ ବିଜୁ ଜନତା ଦଳ ଏତେ ବଡ଼ ଦଳ, ଇଏ ତ ନିଶ୍ଚିତ ଭାବରେ କିଛି କାଲକୁଲେସନ କରିକି ଆପଣଙ୍କୁ ଆଣିଥିବ। କ'ଣ ସେ କାଲକୁଲେସନ କିଛି ବୁଝିଲେଣି ନା ନାଇଁ ଭିତରିଆ ସୋର୍ସରୁ?
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ପ୍ରଥମ କଥା ହଉଛି ଯେତେବେଳେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ମୋର ଭେଟାଭେଟି ହେଇଥିଲା, ସେ ତାଙ୍କ ସହିତ ଗୋଟିଏ ଡିସ୍କସନ ଥିଲା। ସେ ମୁଁ ଡାଇରେକ୍ଟ ତାଙ୍କୁ କହିଥିଲି, ମୁଁ କହିଲି ଭାଇ ଗୋଟିଏ ମୋର ଦରକାର, ମୁଁ ଯୋଉମାନେ ମତେ ଭରସା କରି ମୁଁ ଏମଏଲଏ ହେଇପାରିନି, କିନ୍ତୁ ମୁଁ 53,581 ଜଣ ଲୋକଙ୍କର ମୁଁ ହଉଛି ଏମଏଲଏ, ଯୋଉମାନେ ମତେ ଭୋଟ ଦେଇଛନ୍ତି। ତେଣୁ ଆଟଲିଷ୍ଟ ମତେ ତିର୍ତ୍ତୋଲରେ କାମ କରିବା ପାଇଁ ମତେ ସମ୍ପୂର୍ଣ୍ଣ ଫ୍ରିଡମ ଦେବେ, ଏଇଟା ହଉଛି ମୋର ଗୋଟିଏ ଦାବି। ଏବଂ ଜନସାଧାରଣଙ୍କ ଯୋଉ କାମ ବାକି ରହିଯାଇଛି, ମୁଁ ରୁଟରେ ବୁଲିଛି ଆଉ ଏବଂ କୋଉ କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଲୋକମାନଙ୍କର ଅଳ୍ପ ବହୁତ କିଛି ରାସ୍ତାଘାଟ ହଉ, ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା କିଭଳି ଆପଣମାନଙ୍କ ମାଧ୍ୟମରେ ମୁଁ ସମାଧାନ କରିବି ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେଇଟା ହିଁ ମତେ ଟିକେ ଗୋଟେ ଫ୍ରିଡମ ଦିଅନ୍ତୁ। ଏବଂ ଆଉ ମୋର କିଛି ବି ଆଶା ଆପଣଙ୍କ ପାଖରେ
କେବଳ ଆପଣ ସ୍ୱାଧୀନତା ପାଇବେ, ଏଠି ପରାଧୀନ ହେଇକି ଥିଲେ ସେଇଥିପାଇଁ ଯାଇଛନ୍ତି?
ନା, ପରାଧୀନ କଥା କହିନି। ଯେହେତୁ ମୁଁ ଗୋଟେ ଦଳକୁ ଯାଉଛି, ଗୋଟେ ଦଳରେ କାମ କରିବା ପାଇଁ ବସିଛି, ତେଣୁ ମୋର ଡିମାଣ୍ଡଟା ହିଁ ସେଇଆ ଥିଲା। ଆପଣ କ୍ଲିୟର କଟ୍ ଡିମାଣ୍ଡ ଥିଲା ଯେ ମୁଁ ଜନସାଧାରଣଙ୍କର ସେବା କରିବା ପାଇଁ ଆସିଛି, ଯେହେତୁ ଗୋଟେ ଚାକିରି ସାକ୍ରିଫାଇସ୍ କରିଛି, ତେଣୁ ମୁଁ ଜନସାଧାରଣଙ୍କ ସେବା ପାଇଁ।
ଠିକ ଅଛି। ନିର୍ବାଚନ ଯଦି ବିଜୁ ଜନତା ଦଳ ଜିତୁଛି 3ଟା ବେଳେ ଆମେ ଆପଣଙ୍କର ପୁଣି ଆମ ପାଇଁ ଟିକେ ସେବା ଦେବେ ଆପଣ? ପୁଣି ଥରେ ଆମ ସହିତ ଆପଣ ଟିକେ ଫୋନ୍ ଲାଇନରେ ରହିବେ ଡକ୍ଟର ଭୋଇ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭବାନୀ ବାବୁ, ନିଶ୍ଚିତ ମୁଁ ଆପଣଙ୍କ ସହିତ ରହିବି।
Okay, thank you. Biju Janata Dal ଆମ ସହିତ ରହିବ, ଏ ଭରସା ଡକ୍ଟର ଭୋଇଙ୍କ ତରଫରୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାକାନ୍ତ ଭୋଇ। ନୀଳିମା, ଯେଉଁ କଥା ଆପଣ ଚିତ୍ର ଦେଖୁଛନ୍ତି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ ହେଇକି ରହିଛି, ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ସ୍ୱାଭାବିକ ଥିବ ଯେ କ'ଣ ଏ ଭାରତୀୟ ଜନତା ପାର୍ଟି ପାଇଁ ହେଉଛି?
ବିଲକୁଲ, ଯେତିକି ଗ୍ରାଉଣ୍ଡରେ ରିଅଲିଟି ଆମେ ଦେଖିଲେ ବା ଭବାନୀ, ଆମେ ଯାହା ଦେଖିଛେ ପ୍ରଚାର ସମୟରେ ବି ଦେଖିଛେ, ଯେଉଁ ଦୃଢ଼ୋକ୍ତି ଥିଲା କି ବାଲେଶ୍ୱରରେ କିଛି ନା କିଛି ଚେଞ୍ଜ ହେବ। ଜେନେରାଲି ଆମେ ଯଦି ଦେଖିବା ବାଲେଶ୍ୱର ଗୋଟେ ଅଣ କଂଗ୍ରେସ ଗଡ଼, ତେଣୁ ସେଠି ବିଜେଡିର ପତିଆରା କି ବିଜେପିର ପତିଆରା ନୁହଁ, ଏଠି ଗୋଟେ ସମ୍ମାନର କଥା ଥିଲା ଉଭୟ ଦଳଙ୍କ ପାଇଁ, ବିଜେଡି ଏବଂ ବିଜେପି ପାଇଁ। କିନ୍ତୁ ଦେଖିବାକୁ ମିଳୁଛି ଚିତ୍ର କିଛି ବଦଳୁଛି। ତ ସେପଟେ ଯଦି ଆମେ ଦେଖିବା ଭବାନୀ, ବିହାର କଥା ବି ଟିକେ ଏଇଠି ମନେ ପକେଇଦେବା, ତେବେ ଏକ୍ଜିଟ୍ ପୋଲ୍ ଆମେ ଯାହା ଦେଖିଥିଲେ, ଯାହା ବିଭିନ୍ନ ସର୍ଭେ କହିଥିଲା, ବର୍ତ୍ତମାନ ଚିତ୍ର ବଦଳୁଛି। କିନ୍ତୁ ଯଦିଓ କୁହାଯାଇଛି କି ଏଇଟା ହେଉଛି ଆର୍ଲି କାଉଣ୍ଟିଂ, ଚିତ୍ର ଆହୁରି ବି ବଦଳିପାରେ ଘଣ୍ଟାଟେ ଭିତରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନଡିଏ ପ୍ଲସ୍ ଆଗୁଆ ରହିଛି, ମହାଗଠବନ୍ଧନ କୋଉଠି ନା କୋଉଠି ପଛୁଆ ରହିଛି।
ରାଜନୀତିକୁ ଅତି ନିକଟରେ ଦେଖୁଥିବା ସନ୍ଦୀପ ସାହୁ ବି ଅଛନ୍ତି।
ବିଲକୁଲ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ତ ରାଜନୀତିକୁ ବହୁତ ଭଲ ଭାବରେ ଦେଖିଛନ୍ତି ଏବଂ ଖାସ କରି ନ୍ୟାସନାଲ ପଲିଟିକ୍ସ ବା ବିଭିନ୍ନ ରାଜ୍ୟର ରାଜନୀତିକୁ ଦେଖୁଛନ୍ତି। ଆମେ ସିଧାସଳଖ ଜାଣିବାକୁ ଚାହିଁବୁ, ଆପଣ କିଛି ଅପ୍ରତ୍ୟାଶିତ ରେଜଲ୍ଟ ଆଉ ଆଶା କରୁଛନ୍ତି ଯାହା ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିକିରି ବିହାରରେ?
ହଁ, ବର୍ତ୍ତମାନଠୁ କାଉଣ୍ଟିଂ ଶେଷ ହେବା ଭିତରେ ପୁଣି ଓଲଟ ପାଲଟ ହେଇପାରେ ଏବଂ ବର୍ତ୍ତମାନର ଯୋଉ ସ୍ଥିତି ସେଟା ବଦଳିପାରେ। ଆଗରୁ ବି ସେମିତି ବଦଳିଛି। ଆପଣ ଜାଣିଛନ୍ତି ଗତ 2015 ନିର୍ବାଚନରେ ଯୋଉଭଳି ସ୍ଥିତି ହେଇଥିଲା, ସକାଳୁ ପ୍ରାୟ 10:30 11ଟା ପର୍ଯ୍ୟନ୍ତ ଲାଗୁଥିଲା ଯେ ଏନଡିଏ ଗଠବନ୍ଧନ ବହୁତ ଭଲ ମେଜରିଟିରେ ଆସୁଛି, କିନ୍ତୁ ଉପରବେଳାକୁ ସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ତେଣୁକରି ଏଇଟା ଯେ ନ ବଦଳିବ ବର୍ତ୍ତମାନର ସ୍ଥିତି ସେଭଳି ମୁଁ ଦେଖୁନାହିଁ। କିନ୍ତୁ ଏକ୍ଜିଟ୍ ପୋଲ୍ ମାନଙ୍କର ଯଦି ଦେଖିବେ, ପ୍ରାୟ ସମସ୍ତେ ଯୋଉ ପୂର୍ବାନୁମାନ କରିଛନ୍ତି ବା ଏକ୍ଜିଟ୍ ପୋଲର ଯୋଉ ଫଳାଫଳ ଆସିଛି, ସେଥିରେ ଜଣାପଡୁଛି ଯେ ଆରଜେଡି ମେଣ୍ଟ ସାମାନ୍ୟ ଏଜ୍ ଅଛି ତାଙ୍କର ଏନଡିଏ ତୁଳନାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏନଡିଏ ପୁରା ଏକଦମ ମାନେ ପୁରା ପଛକୁ ଚାଲି ଯାଇଛି ବା ତଳକୁ ଚାଲି ଯାଇଛି ତା ବି ନୁହଁ।
ସାର୍, ମୁଁ ଏଇଠି ଆଉ ଗୋଟେ କଥା ଟିକେ ଇଣ୍ଟରଫିୟର କରିବି ଆପଣଙ୍କ କଥାରେ କି ଯଦି ଆମେ ଯଦିଓ କିଛି ସ୍ପଷ୍ଟ ଚିତ୍ର ଆସିନି, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯଦି ଆମେ ଏନଡିଏ ପ୍ଲସ୍ କଥା କହିବା, ଜେଡିୟୁ କିନ୍ତୁ ପଛରେ ଅଛି, ବିଜେପି ଆଗୁଆ ଅଛି, ତ କୋଉଠି ନା କୋଉଠି ଏଇଟାକୁ ଏଇ ଚିତ୍ର ବି ସାମ୍ନାକୁ ଆସୁଛି, ସୀତ ସାହୁ।
ବର୍ତ୍ତମାନ ସୁଦ୍ଧା ହଁ, ନିଶ୍ଚିତ ଭାବରେ ତାଙ୍କର ଆଭ୍ୟନ୍ତରୀଣ ଯୋଉ ସମୀକରଣ, ମେଣ୍ଟ ଭିତରେ ଯୋଉ ଆଭ୍ୟନ୍ତରୀଣ ସମୀକରଣ, ସେଇଟା ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପକେଇଦେବେ, ମହାରାଷ୍ଟ୍ରରେ ଯୋଉ ଅବସ୍ଥା ହେଇଥିଲା, ଶିବସେନା ସହିତ ବହୁ ବର୍ଷ ଧରିକିରି ବିଜେପି ମେଣ୍ଟ କରିକିରି ନିର୍ବାଚନ ଲଢୁଥିଲା ଏବଂ ସବୁବେଳେ ଶିବସେନା ଥିଲା ତାର ସିନିୟର ପାର୍ଟନର ଏବଂ ବିଜେପି ଜୁନିୟର ପାର୍ଟନର। ଏବଂ ଯୋଉ ମୁହୂର୍ତ୍ତରେ ବିଜେପି ଅଧିକ ସଂଖ୍ୟକ ଏମଏଲଏ ଜିତିକିରି ଆସିଲେ ଏବଂ ସିନିୟର ପାର୍ଟନର ହେଇଗଲା, ତା ପରଠୁ ମେଣ୍ଟରେ ଫାଟ ସୃଷ୍ଟି ହେଲା ଏବଂ ଶେଷରେ ଆପଣ ଜାଣିଛନ୍ତି ଶିବସେନା ଅଲଗା ହେଇଯାଇକିରି ଏନସିପି ଏବଂ କଂଗ୍ରେସ ସହିତ ମିଳିକିରି ମିଶିକିରି ଗୋଟେ ବର୍ତ୍ତମାନ ସରକାର କରୁଛନ୍ତି, ବିଜେପି ଅପୋଜିସନରେ ବସିଛି। ତେଣୁକରି ଯଦି ବିଜେପି ଷ୍ଟ୍ରଙ୍ଗ ହଉଛି, ସେଟା ନିଶ୍ଚିତ ଭାବରେ ମେଣ୍ଟ ପାଇଁ ଗୋଟେ ବିପଦର ଘଣ୍ଟି ବୋଲି ମୁଁ କହିବି।
ଶ୍ରୀଯୁକ୍ତ ସାହୁ, ଯେ ବିଜେପିକୁ ଅଧିକ ସିଟ୍ ମିଳିଲେ ବି ନୀତିଶ ମୁଖ୍ୟମନ୍ତ୍ରୀ, ଏହା ପ୍ରକୃତରେ ନୀତିଶଙ୍କ ପ୍ରତି ଥିବା ଓବ୍ଲିଗେସନ ନା ଇଏ ରାଜନୀତିର ଆଉ ଏକ ଚାଲ?
ହଁ,
ସେ ବାବଦରେ ବିରଞ୍ଚି ତ୍ରିପାଠୀଙ୍କ ପ୍ରତିକ୍ରିୟା ଟିକେ ନେଉଛି, ଆପଣ ମଧ୍ୟ ତାକୁ ବେଟର ସମୀକ୍ଷା କରିପାରିବେ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ନୀତିଶଙ୍କ ପ୍ରତି ଓବ୍ଲିଗେସନ ନା ରାଜନୀତିର ଆଉ ଏକ ଚାଲ?
ନାଇଁ, ଦେଖନ୍ତୁ, ଯେତେବେଳେ ଗଠବନ୍ଧନ ହୁଏ ସେତେବେଳେ କିଛି ନୀତି ନିର୍ଦ୍ଧାରଣ ହୁଏ। ଯେତେବେଳେ ବିଜୁ ଜେଡିୟୁ ସାଙ୍ଗରେ ଆମେ ଗଠବନ୍ଧନ କରିକିରି ବିହାରରେ ନିର୍ବାଚନକୁ ଗଲୁ, ସେତେବେଳେ ଯେଉଁ ଫର୍ମୁଲା ଆମେ କରିଥିଲୁ ଯେ ସରକାର ଆସୁ, ମାନେ ସରକାର ଆସିଲା ପରେ ଯିଏ ଯେତେ ସିଟ୍ ପାଇଲେ ମଧ୍ୟ ଜେଡିୟୁର ନେତା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ।
ଏ କଥା ମୁଁ ଟିକେ ଇଣ୍ଟରଫିୟର କରିବି ସାର୍।
ଏବଂ କହୁନାହାନ୍ତି।
ସରକାର ଯେତେବେଳେ ଆପଣ ଗଠବନ୍ଧନ କରନ୍ତି ବା ସରକାର ଯେତେବେଳେ ଗଠନ କରନ୍ତି, ସରି, ସେତେବେଳେ ନୀତି ନିର୍ଦ୍ଧାରଣ ହୁଏ। ପିଡିପି ସହିତ କିଛି ନୀତି ନିର୍ଦ୍ଧାରଣ ହେଇକରି ଗଠବନ୍ଧନ କରିଥିଲେ ଜମ୍ମୁ କାଶ୍ମୀରରେ?
ଦେଖନ୍ତୁ, ପିଡିପି ସାଙ୍ଗରେ ଗଠବନ୍ଧନ କରିକି ଆମେ ନିର୍ବାଚନକୁ ଯାଇନଥିଲୁ, ପରବର୍ତ୍ତୀ ଅବସ୍ଥାରେ ଆମେ ଗଠବନ୍ଧନକୁ ଯାଇଥିଲୁ।
ହଁ, କିନ୍ତୁ ସରକାର ତ ଗଢ଼ିଲେ। ହଁ,
କିନ୍ତୁ ଜେଡିୟୁ ସାଙ୍ଗରେ ନିର୍ବାଚନ ପୂର୍ବରୁ ଆମେ ଗଠବନ୍ଧନ କରିଛୁ।
ଆଚ୍ଛା,
ଜେଡିୟୁ ସାଙ୍ଗରେ ଆଜିର ଗଠବନ୍ଧନ ନୁହଁ, ଦୀର୍ଘ 25 ବର୍ଷର ଗଠବନ୍ଧନ ଜେଡିୟୁ ସାଙ୍ଗରେ, ମଝିରେ ପାଖାପାଖି ଦେଢ଼ ବର୍ଷକୁ ଛାଡ଼ିଦେଲେ।
ହଁ,
ତେଣୁ ଜେଡିୟୁକୁ ଭଲ କରି ଆମେ ଅନୁଧ୍ୟାନ ମଧ୍ୟ କରିଛୁ, ଜେଡିୟୁ ସାଙ୍ଗରେ ଦୋସ୍ତି ମଧ୍ୟ ସେଇ ପ୍ରକାର ଅଛି ଏବଂ ଜେଡିୟୁ ମଧ୍ୟ ଆମକୁ ପାଖାପାଖି ଦେଢ଼ ବର୍ଷ ଛାଡ଼ିକିରି ଗଲା ପରେ ମଧ୍ୟ ଆରଜେଡି ସାଙ୍ଗରେ ଅଣନିଶ୍ୱାସ ହେଇକରି ପୁଣି ଆମ ପାଖକୁ ଫେରିକିରି ଆସିଛି।
ଆଚ୍ଛା, ଆପଣ ଏକୁଟିଆ ଲଢ଼ିପାରିବେନି, ଏକୁଟିଆ ନିର୍ବାଚନ ଲଢ଼ିପାରିବେନି, ତେଣୁ ଅଣନିଶ୍ୱାସୀ ହେଇକରି ସିଏ ଯେତେବେଳେ ଆସିଲେ ତେଣୁ ଆପଣ ତାକୁ କୋଳେଇ ନେଲେ, ଇଏ ଆପଣଙ୍କ ପାଇଁ ଏକ କମ୍ପଲସନ୍ ଥିଲା।
ସେ ଦୃଷ୍ଟିରୁ ଜେଡିୟୁ ଆମ ପାଖେ ଗୋଟେ ଦେଖନ୍ତୁ ଏକୁଟିଆ, ଦେଖନ୍ତୁ ଆପଣ କୋଉ ଅର୍ଥରେ କୋଉ ପ୍ରକାର ଅର୍ଥ କରିବେ ମୋର ଆପତ୍ତି ନାହିଁ, କିନ୍ତୁ କଥା ହେଉଛି ନିର୍ବାଚନକୁ ଆମେ ସାମ୍ନା କରୁଛୁ, ଏକୁଟିଆ ନିର୍ବାଚନ ଲଢ଼ିପାରିବୁ ନ ଲଢ଼ିପାରିବୁ ଏକଥା କାହିଁକି ଆସୁଛି?
ହଁ, ଓକେ,
ଅନ୍ୟମାନେ ଯେଉଁମାନେ ଲଢ଼ୁଛନ୍ତି ସେମାନେ କ'ଣ ଏକୁଟିଆ ଲଢ଼ୁଛନ୍ତି? ତେଣୁ ରାଜନୀତିରେ ଜିତିବା ପାଇଁ ହେଲେ କାହାର ସହଯୋଗ ମଧ୍ୟ ନେବାର ଆବଶ୍ୟକତା ଅଛି।
ପ୍ରଦୀପ ମାଝୀ, ସୁକ୍ତ,
ଆମେ ସହଯୋଗ ନେଇଛୁ ସରକାର ଗଠନ କରିବା ପାଇଁ।
ଓକେ, ସନ୍ଦୀପ ସାହୁ, ଇଏ ରାଜନୀତିର ତ ଟ୍ରେଣ୍ଡ, ଯାହାର ଯେତେବେଳେ ସହଯୋଗ ଦରକାର ତାକୁ ନିଆଯିବ, ସେ ପଛେ ନୀତି ଆଦର୍ଶ ବିଚାରଧାରା ମିଶୁ ବା ନ ମିଶୁ।
ଦେଖନ୍ତୁ, ପ୍ରାକ୍ ନିର୍ବାଚନୀ ମେଣ୍ଟ ଏବଂ ନିର୍ବାଚନ ପରେ ମେଣ୍ଟ, ଏ ଦିଟା ଭିତରେ ଗୋଟେ ଫରକ ଅଛି।
ହଁ
ଯୋଉ କଥା ବିରଞ୍ଚି ବାବୁ କହିଲେ ଯେ ପ୍ରାକ୍ ନିର୍ବାଚନୀ ମେଣ୍ଟରେ ଗୋଟେ ପ୍ରକାରର ବୁଝାମଣା ହେଇଥାଏ, ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, କିଛି କଥାରେ ଉଭୟ ପକ୍ଷ ରାଜି ହେଇଥାନ୍ତି।
ହଁ,
ଆପଣଙ୍କୁ ସେଇ ବିହାରର 2015 ନିର୍ବାଚନ କଥା ମନେ ପକେଇଦେବି।
ଆଜ୍ଞା,
ସେଥିରେ ବି ଲାଲୁ ପ୍ରସାଦ ଯାଦବ ଏବଂ ନୀତିଶ କୁମାରଙ୍କ ଭିତରେ ଯୋଉ ବୁଝାମଣା ହେଇଥିଲା, ଲାଲୁ ଯାଦବ ନିର୍ବାଚନ ବହୁ ପୂର୍ବରୁ ଘୋଷଣା କରିଥିଲେ ଯେ ଯଦି ଆମ ମେଣ୍ଟ କ୍ଷମତାକୁ ଆସେ ତାହେଲେ ନୀତିଶ କୁମାର ହେବେ ମୁଖ୍ୟମନ୍ତ୍ରୀ। ଏବଂ ଶେଷରେ ଯେତେବେଳେ ଫଳାଫଳ ଆସିଲା, ଜଣାପଡ଼ିଲା ଯେ ଆରଜେଡିକୁ ଅଧିକ ସଂଖ୍ୟକ ସିଟ୍ ମିଳିଛି, ଜେଡିୟୁକୁ କମ ମିଳିଛି। ତା ସତ୍ତ୍ୱେ ନୀତିଶ କୁମାର ହେଲେ ମୁଖ୍ୟମନ୍ତ୍ରୀ ଏବଂ ଆରଜେଡି ସହଯୋଗୀ ଦଳ ହିସାବରେ ରହିକିରି ପ୍ରାୟ 2-2.5 ବର୍ଷ ଶାସନ କଲା ପରେ ପୁଣି ଜେଡିୟୁ ଫେରିଲା ବିଜେପି ମେଣ୍ଟକୁ ଏବଂ ପରବର୍ତ୍ତୀ 3 ବର୍ଷ ଏନଡିଏ ସରକାର ହେଲା। ତେଣୁକରି ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। କିନ୍ତୁ ଗୋଟେ ଜିନିଷ ଏଇ ନିର୍ବାଚନ ପୂର୍ବବର୍ତ୍ତୀ ପରିସ୍ଥିତି ବାବଦରେ ମୁଁ କହିବି,
ସୀତା ସାହୁ, ଟିକେ ଏଠି ଅଟକେଇବି ଆପଣଙ୍କୁ, ଆଲୋଚନା ତ କରିବା, କିନ୍ତୁ ଗୋଟେ କଥା ହେଉଛି ବିହାର ଇଲେକ୍ସନ, ଓଡ଼ିଶାରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ସହିତ ମଧ୍ୟ ମଧ୍ୟପ୍ରଦେଶ କଥା କୁହନ୍ତୁ କି ରାଜସ୍ଥାନ କଥା କୁହନ୍ତୁ କି ଗୁଜରାଟ କଥା କୁହନ୍ତୁ, ଯେଉଁ ଆଜି ମଧ୍ୟପ୍ରଦେଶରେ ଯେଉଁ ବାଇ ଇଲେକ୍ସନ ହେଉଥିଲା ସେଠି ବିଜେପିର ବିପୁଳ ବିଜେପିରେ ହେଉଛି ସେଲିବ୍ରେସନର ଚିତ୍ର। ସେଠି କୁହାଯାଉଥିଲା କି ବିଜେପି ତା ସହିତ ଏଇଟା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ଗୋଟେ ସମ୍ମାନର କଥା ଥିଲା, ତାଙ୍କ ଉପରେ ଯେଉଁ ଭରସା କରାଯାଇଛି ବା ଦଳ ଭରସା କରିଛି, ଇଏ ହେଉଛି ତାର ପ୍ରତିଫଳନ ଏବଂ ବାଇ ଇଲେକ୍ସନରେ ବର୍ତ୍ତମାନ ବିଜେପି ବହୁ ମତରେ ବିଜୟୀ ହେଇଛି, ଇଏ ହେଉଛି ସେଲିବ୍ରେସନର ମାହୋଲ। ଭବାନୀ, ଯାହା ଆପଣ ଚିତ୍ର ଦେଖୁଛନ୍ତି।
ବିଲକୁଲ,
ନିଶ୍ଚିତ ଭାବରେ ଏଇଟା ଶିବରାଜ ପାଟିଲ
ଚୌହାନ।
ଶିବରାଜ ସିଂ ଚୌହାନ। ହଁ,
ଶିବରାଜ ସିଂ ଚୌହାନଙ୍କ ପାଇଁ ଗୋଟେ ବଡ଼ ପ୍ରତିଷ୍ଠାର ଏବଂ ସର୍ଭାଇଭାଲର ପ୍ରଶ୍ନ ଥିଲା, ତାଙ୍କ ସରକାର ରହିବ କି ନ ରହିବ। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରତିଷ୍ଠାର ପ୍ରଶ୍ନ ଥିଲା ଏବଂ ସିଏ ଦଳ ଛାଡ଼ିକିରି ତାଙ୍କର ସମର୍ଥକ ମାନଙ୍କ ସହିତ ଯେତେବେଳେ ବିଜେପି କୁ ଆସିଲେ, ଜଏନ୍ କଲେ, ସେତେବେଳେ ଗୋଟେ ପ୍ରଶ୍ନ ଥିଲା ଯେ ପ୍ରକୃତରେ ଯୋଉମାନେ ସବୁ ତାଙ୍କ ସାଙ୍ଗରେ ଆସିଛନ୍ତି, ତାଙ୍କର ଜନ ଆଧାର, ତାଙ୍କର ଜନସମର୍ଥନ ସେ ଦଳ ଛାଡ଼ିଲା ପରେ ରହିବ ତ ନା ହୁଏତ ଜନସମର୍ଥନ ଚାଲିଯିବ। ବର୍ତ୍ତମାନ ନିର୍ବାଚନର ଯୋଉ ଫଳାଫଳ ଆସୁଛି, ସେ ପ୍ରମାଣ କରୁଛି ଯେ ତାଙ୍କର ଜନସମର୍ଥନ ବଜାୟ ରହିଛି ଏବଂ ଯେହେତୁ ଇନକମ୍ବେଣ୍ଟ ସରକାର, ବିଜେପି ସରକାର ଅଛନ୍ତି, ତାର ଫାଇଦା ମଧ୍ୟ ସେମାନଙ୍କୁ ମିଳିଛି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ବର୍ତ୍ତମାନ ବିଜେପିର ଜଣେ ପ୍ରମୁଖ ନେତା ହିସାବରେ ଏବଂ ଅଂଶୀଦାର ସରକାରରେ ହେଇକି ଆଗକୁ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ତାଙ୍କ ଅଭିଜ୍ଞତା ସେୟାର କରୁଥିଲେ। ତାଙ୍କ ସମୀକ୍ଷା, ତାଙ୍କ ତର୍ଜମା ଏହା ନିଶ୍ଚିତ ଭାବରେ ସଂକେତ ଦେଉଛି ଯେ ଭାରତୀୟ ଜନତା ପାର୍ଟି ହୁଏତ ମଧ୍ୟପ୍ରଦେଶରେ ସରକାର ଗଠନ କରିବାର ସ୍ଥିତିକୁ ଆହୁରି ମଜବୁତ କରୁଛି, କିନ୍ତୁ କୋଉଠି ନା କୋଉଠି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ଇଏ ଭାରତୀୟ ଜନତା ପାର୍ଟି ପାଇଁ ସମୀକ୍ଷା ନେଇକି ଆସୁଛି ବା ସମୀକ୍ଷା ପାଇଁ ସୁଯୋଗ ଦେଉଛି। କେତେ ଦୂର ସମୀକ୍ଷା କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ଭାରତୀୟ ଜନତା ପାର୍ଟି ରଣନୀତି କରୁଛି, କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି, ବିରଞ୍ଚି ତ୍ରିପାଠୀ ହାର ମାନିବା ପାଇଁ ରାଜି ନୁହନ୍ତି। ଠିକ୍ ଅଛି।